ବଢ଼ିଲା ପେଟ୍ରୋଲ ଦର। 10 ଦିନ ମଧ୍ୟରେ ତୃତୀୟ ଥର ପାଇଁ ବଢ଼ିଛି ପେଟ୍ରୋଲ ଓ ଡିଜେଲ ଦାମ। ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। 10 ଦିନ ମଧ୍ୟରେ ତୃତୀୟ ଥର ପାଇଁ ବଢ଼ିଛି ପେଟ୍ରୋଲ ଓ ଡିଜେଲ ଦାମ। ପେଟ୍ରୋଲ ଦର ଲିଟର ପିଛା 87 ପଇସା ଏବଂ ଡିଜେଲ ଦର 91 ପଇସା ବୃଦ୍ଧି ପାଇଛି। ମେ 15 ତାରିଖ ପରଠାରୁ ଦରରେ ଏହା ହେଉଛି ତୃତୀୟ ବୃଦ୍ଧି। ମଧ୍ୟପ୍ରାଚ୍ୟ ସଂଘର୍ଷ ଯୋଗୁଁ ଆନ୍ତର୍ଜାତୀୟ ବଜାରରେ ବଢ଼ିଥିବା ତେଲ ଦରର ପ୍ରଭାବକୁ ସରକାରୀ ତୈଳ କମ୍ପାନୀଗୁଡ଼ିକ ଏକ ସନ୍ତୁଳିତ ଢଙ୍ଗରେ ଗ୍ରାହକଙ୍କ ଉପରକୁ ପକାଇବା ଆରମ୍ଭ କରିଛନ୍ତି। ମେ 15ରେ ତେଲ ଦର ଲିଟର ପିଛା 3 ଟଙ୍କା ବଢ଼ିଥିବା ବେଳେ ଏହାପରେ ମେ 19ରେ ପୁଣି 90 ପଇସା ବୃଦ୍ଧି ପାଇଥିଲା। ସର୍ବମୋଟ ଭାବେ ଏପର୍ଯ୍ୟନ୍ତ ଲିଟର ପିଛା ପ୍ରାୟ 5 ଟଙ୍କା ଦର ବୃଦ୍ଧି ପାଇସାରିଛି। ମଧ୍ୟପ୍ରାଚ୍ୟରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଯୋଗୁଁ ଭାରତର ପେଟ୍ରୋଲ ଓ ଡିଜେଲର ମୂଲ୍ୟ ବୃଦ୍ଧି ପାଉଛି। ଇରାନ ଏବଂ ଆମେରିକା ମଧ୍ୟରେ ଶାନ୍ତି ଚୁକ୍ତିନାମା ନଥିବାରୁ ଆଉ ଏକ ଯୁଦ୍ଧର ସମ୍ଭାବନା ସୃଷ୍ଟି ହୋଇଛି। ହରମୁଜ ପ୍ରଣାଳୀ ଅବରୋଧିତ ରହିଛି, ଯାହା ଭାରତକୁ ପର୍ଯ୍ୟାପ୍ତ ପରିମାଣର ଅଶୋଧିତ ତେଲ ପାଇବାରୁ ବାଧା ସୃଷ୍ଟି କରୁଛି। Bureau report, ATV Odisha live.